ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ମହାସତ୍ୟର ତୃତୀୟ ଭାଗ, ଯାହାର ରଚୟିତା ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜା। ବହୁତ ବର୍ଷ ତଳର କଥା ବାବୁ, ବାହା ହେବା ବୟସ ହେଲା। ଜଣକୁ ସ୍ୱାମୀ ବୋଲି ମାନିଲି। ମୋ ବାପା ମୋତେ କହିଲା, ଯଦି ତୁ ଏ ପୁଅକୁ ବାହା ହୋଇଛୁ ତେବେ ତୋତେ ବାହା ହେବା ପାଇଁ ଗୋଟିଏ ବି ପଇସା ଦେବିନି। ତୁ ନିଜେ ରାଜି ହୋଇଛୁ, ଯା ଘରୁ ପଳା, ଯା, ତୋତେ କିଏ ବାହା କରୁଛି ଦେଖିବା। ଘର ଛାଡ଼ିଲି। ଯେଉଁ ପିଲାଟି ରାଜି ହୋଇଥିଲି ସେହି ବରର ହାତ ଧରିଲି, କହିଲି ଚାଲ ଯିବା। ବାପା ସିନା ଆମର ବାହାଘର କରିବନି ବୋଲି କହିଲା, ଆ ଯିବା ସେଇଠିକି, ସେ ଆମର ବାହାଘର କରିବ। ମୋ ବରର ହାତ ଧରି ଚାଲିଥାଏ, ଆଉ ସେ କିଛି ବୁଝି ନପାରି ବଲବଲ ହୋଇ ମୋ ମୁହଁକୁ ଅନାଇ ମୋ ପାଦରେ ପାଦ ମିଶାଇ ଚାଲୁଥାଏ। ପୁରୀରେ ପହଞ୍ଚିଲୁ। ଜଗନ୍ନାଥ ମହାପ୍ରଭୁ ସାମ୍ନାରେ ଠିଆ ହୋଇ କହିଲି, ଦେଖନ୍ ନା ମହାପ୍ରଭୁ, ମୁଁ ୟାକୁ ବାହା ହେବାକୁ ରାଜି ହେଲି ବୋଲି ମୋ ବାପା ଘରୁ ବାହାର କରିଦେଲା। ଗୋଟିଏ ବି ପଇସା ଖର୍ଚ୍ଚ କରିବନି କି ବାହାଘର କରିବନି କହିକି ରୋକଠୋକ ମନା କରିଦେଲା। ଏହାକୁ ବାହା ନ ହୋଇ ଯଦି ଇଏ ମରଦ ସହ ରହିବି, ଲୋକେ ମୋତେ ଛି ଛାକର କହିବେ। ମୋ କଥା ଛାଡ଼, ତୁ ସହିପାରିବୁ ତ? ବାବୁ, ଆପଣଙ୍କୁ ମିଛ, ଏ ଜଗତକୁ ମିଛ ହୋଇପାରେ, କିନ୍ତୁ ସେହି ମୁହୂର୍ତ୍ତରେ ମହାପ୍ରଭୁଙ୍କ ମାଳ ଦେଇ ପଣ୍ଡା କହିଲେ, ଆରେ ତୋ ବାହାଘର ପରା ଜଗତର ନାଥ ଜଗନ୍ନାଥ ଆମ କାଳିଆ ସାଆନ୍ତ କରିବେ ନା, ଏଥର ଖୁସି ତ? ତାହାରି ଆଗରେ ମୋ ମରଦ ମୋ ମଥାରେ ସିନ୍ଦୁର ଦେଲା। ମୁଁ ଓଢ଼ଣା ଦେଇ ଯେତେବେଳେ ମହାପ୍ରଭୁଙ୍କୁ ଜୁହାର ହେଲି, ଦେଖେ ତ ସେ ତାର ଅଧା ଖଣ୍ଡିଆ ହାତରେ ଏତେ କଲ୍ୟାଣ କରୁଛି ଯେ ଯଦି ସଂସାରର ସବୁ କଲ୍ୟାଣ ମିଶିଯିବ, ତା କଲ୍ୟାଣ ଆଗରେ ଛୋଟ ପଡ଼ିଯିବ। ତା ଆଶିଷ ପାଇ ଆମେ ଫେରିଲୁ। ଆମ ହସଖୁସିର ସଂସାର ଚାଲିବାକୁ ଲାଗିଲା। ପ୍ରଥମେ ଗୋଟିଏ ଝିଅ, ତାପରେ ଗୋଟିଏ ପୁଅ, ତାପରେ ନାନୁ ଜନ୍ମ ହେଲା। ସେହି ମହାପ୍ରଭୁ ବଡ଼ଦାଣ୍ଡରୁ ମୋ ନାନୁ ହଜି ଯାଇଥିଲା, ଆଉ ଠିକ୍ 7 ବର୍ଷ ପରେ ସେ ହିଁ ସେହି ବଡ଼ଦାଣ୍ଡରେ ମୋତେ ମୋ ଝିଅକୁ ଖୋଜି ଆଣିଦେଲେ। ମୋ ମାନସିକ ପୂରଣ ଚାହେଁ ବାବୁ, ସେ ଗୋଟିଏ ମାଆର ଡାକ ଶୁଣିଲେ। ଯେଉଁ ମହାପ୍ରଭୁ ମୋ ଜୀବନ ଧନ ଥିଲା, ମୋ ଜିଦ୍ ପାଇଁ 7 ବର୍ଷ ତାକୁ ଦେଖିନଥିଲି, ସେହି ମହାପ୍ରଭୁଙ୍କୁ ଦେଖିବାକୁ ପୁରୀ ଯାଇଥିଲେ। ନାନୁ ବି କୁନିଟାଏ ହୋଇଥାଏ। ଅନେକ ଥର ମୋ ସହ ତାକୁ ଦେଖିବାକୁ ଆସିଛି। କୁନିଟି ମୋ କୋଳରେ କାଖ ହୋଇଥାଏ। ମୁଁ ତାକୁ କହେ, ଏଇ ଦେଖ କାଳିଆ ମହାପୁରୁ, ନମ ନମ କର। ସେ ବା କ'ଣ ବୁଝିବ, କୁନି ଛୁଆଟା 5 ବର୍ଷର। କାଲିଆ କାଲିଆ କହି ତା ଗୋଟେ ହାତକୁ ମୁଠା କରି ମୋ ମୁଣ୍ଡରେ ମାଡ଼ିଦିଏ। ଆଜି ସେହି 12 ବର୍ଷର ନାନୁକୁ ମୋତେ ଫେରାଇ ଦେଲେ। ମୁଁ ଛୋଟବେଳେ ନାନୁକୁ ଚିହ୍ନାଇଥିଲି, ଏହି ଦେଖ କାଳିଆ ମହାପୁରୁ। କିନ୍ତୁ ସେହି ନାନୁକୁ 7 ବର୍ଷ ପରେ କାଳିଆ ମହାପୁରୁ କହିଲା, ମୁଁ ତ କାଳିଆ ମହାପୁରୁ। ଆଉ 7 ବର୍ଷ ଧରି ପାଟି ଚୁପ୍ ରହିଥିବା ମୋ ଝିଅ ନାନୁ ଯେତେବେଳେ କହି ଉଠିଲା, ଇଏ ମୋ କାଳିଆ ମହାପୁରୁ, ଚମକି ଉଠିଥିଲେ ନେଲୁରରେ। ଆମେ ସମସ୍ତେ ସେଥିପାଇଁ ପୁରୀ ଯାଇଥିଲୁ। କାଳିଆ ମହାପୁରୁ ସାମ୍ନାରେ ମୋ ଝିଅ ନାନୁ ମୋ ମୁଣ୍ଡକୁ ସେହି ତା କୁନି ହାତରେ ଆଣି ଠାରି କହିଲା, ଆସେ ଜୁହାର ହେବା। ଅନେଇ ରହିଥାଏ କାଳିଆ ମହାପୁରୁ ମୁହଁକୁ। ମୋ ଆଖିରୁ ଲୁହ ବୋହି ଯାଉଥାଏ। ମୋ ମୁହଁରେ ଦୁଃଖ ନଥିଲା, ହସ ଥାଏ। ଆଉ କାଳିଆ ମହାପୁରୁ ବି ହସୁଥାଏ। ମୋତେ କହିଲା, ଆଲୋ ବାହା ହୋଇପାରିନଥିଲୁ, ବାହା କରାଇଲି, ତୋ ବରଣମାଳା ଆଉ ତୋ ବାହାଘରରେ ଭୋଜି ଭାତ ନୁହେଁ ମହାପ୍ରସାଦ ଖୁଆଇଲି କେତେ ଲୋକଙ୍କୁ, ଆଉ ତୁ ତୋ ଝିଅକୁ ପାଇଲୁ, ଏପରି ଖୁସି ଦିନରେ ତୁ ମହାପ୍ରସାଦ ଖାଇବୁନି? ବାବୁ, କାନି ଉଣ୍ଡାଳିଲି, ଦେଖେ ତ 600 ଟଙ୍କା ଅଛି। ମହାପୁରୁ ମୁହଁକୁ ଚାହିଁ କହିଲି, ତୁ କହୁଛୁ ମୁଁ ଖୁଆଇବିନି? ନିଶ୍ଚୟ ଖୁଆଇବି। ଜୁହାର ହୋଇ ଆସିଲି ଆନନ୍ଦ ବଜାର। 600 ଟଙ୍କାର ମହାପ୍ରସାଦ କିଣି ଗରିବ ଲୋକଙ୍କୁ ଖୁଆଇ ଫେରିଲି ଘରକୁ କାଲି। ମୁଁ ବହୁତ ଜୋରରେ ହସି ପକାଇଲି। ମନେ ମନେ କହିଲି, ହଁ ମା, ଦୁନିଆରେ ତୁ ହିଁ ପ୍ରକୃତରେ ବଡ଼ ଲୋକ। ତୋଠାରୁ ବଡ଼ କିଏ ଅଛି କହିଲୁ? ଯାହାଙ୍କୁ ମୋ ମଣିମା ଏତେ ବଡ଼ କୃପା କରିଛନ୍ତି, ଯାହାର ଆଖିର ଲୁହରେ ତାଙ୍କ ହୃଦୟ ବଲ୍ଲଭ ଥରିଯାଇଛି, ଯାହାର ନିଶ୍ୱାସର ବିଶ୍ୱାସରେ ମୋ ମଣିମାଙ୍କର ନାକଚଣା ଦୋହଲି ଯାଇଛି, ସେ ବଡ଼ ଲୋକ ନୁହେଁ ଆଉ କ'ଣ? ଆମ ପରି ଅହଙ୍କାରୀ ଆଭିଜାତ୍ୟର ବଡ଼ିମା, ଉଚ୍ଚ ପଦପଦବୀର ଅହଙ୍କାର ନେଇ ବଞ୍ଚିଥିବା ମଣିଷଗୁଡ଼ାକ କ'ଣ ପ୍ରକୃତରେ ବଡ଼ ଲୋକ? ନାନୁମା ସତ କହୁଛି, ସତ କହୁଛି। ହେ ମଣିମା, ମୋତେ ଆପଣ ଟିକେ କୃପା କଲେନି?
ନାନୁମା ସେଦିନ ମହାପ୍ରସାଦ ଖୁଆଉଥିବା ଗରିବ ଲୋକଙ୍କ ସହ ମୋତେ ଟିକେ ନାନୁମା ହାତରୁ ମହାପ୍ରସାଦ ଖୁଆଇଦେଲେନି? ଏ ସାରା ସଂସାରର ମିଛ ଅହଙ୍କାରୀ ଭାବରେ ଗରିବ ମଣିଷମାନଙ୍କୁ ନାନୁ ମା ହାତରୁ ମହାପ୍ରସାଦ ଖୁଆଇ ଭାବ ସ୍ନେହ ଭଲ ପାଇବାରେ ଧନୀ କରାଇ ଦେଉନାହିଁ କାହିଁକି? ଏହି କଥା ଭିତରେ ଆମେ ପହଞ୍ଚି ଯାଇଥାଉ ନାନୁ ଘରେ। ଚାଲିଲୁ ଘର ଭିତରକୁ। ମାଟି ଚଟାଣରେ ବସିଗଲୁ। ନାନୁ ମା କହିଲା, ବାବୁ, ଘରେ ବି କିଛି ନାହିଁ ଆପଣଙ୍କୁ ଟିକେ ଖାଇବାକୁ ଦବାକୁ। ମୁଁ ଅଳ୍ପ ହସି କହିଲି, ଆରେ ନା, ତମ ହାତରୁ ପାଣି ଗ୍ଲାସ ପିଇଦେଲେ ତ ମନ ଶାନ୍ତି ହୋଇଯିବ। ଏହାପରେ ମୁଁ ଓଲଟେଇ ଚାଲିଲି ମୋ ମଣିମା କୃପା କରିଥିବା ଏ ପରମ ସୌଭାଗ୍ୟବତୀ ମାଟିର ଜୀବନ କାହାଣୀର ପୃଷ୍ଠା ପରେ ପୃଷ୍ଠାକୁ। ଏହି ପରିବାର ହେଉଛନ୍ତି ଗୁଜରାଟର ଖାଉଟି ସମ୍ପ୍ରଦାୟର। ଏମାନଙ୍କ ପୂର୍ବପୁରୁଷମାନେ ଯାଯାବର ପରି ଏମିତି ଏ ରାଜ୍ୟରୁ ସେ ରାଜ୍ୟ ଟୁକୁରା ମୁକୁରା ବେପାର କରି ଚଳନ୍ତି। ଅନେକ ବର୍ଷ ପୂର୍ବେ ଏହି ସମ୍ପ୍ରଦାୟ ପୁରୀ ନିମାପଡ଼ାର ଗୁଲଗୁଲା ଛକ ପାଖରେ ସ୍ଥାୟୀ ଭାବେ ଅବସ୍ଥାନ କରି ରହିଗଲେ। ନାନୁ ମାର ଜନ୍ମ ଏହି ନିମାପଡ଼ାରେ। ଏହାପରେ ନାନୁ ମାର ବିବାହ ପ୍ରସଙ୍ଗ ପୂର୍ବରୁ ମୁଁ ଲେଖିଥିଲି କିପରି ମହାପ୍ରଭୁଙ୍କ ମନ୍ଦିରରେ ହୋଇଥିଲା। ନାନୁ ମା ତା ବାପାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିଥିବାରୁ ତା ପରିବାର ଲୋକ ତାକୁ ପଚାରୁନଥିଲେ। ନାନୁ ମା ଆସ୍ତେ ଆସ୍ତେ ତାଙ୍କ ବ୍ୟବସାୟ ଘର ବୁଲି ଷ୍ଟିଲ୍ ବାସନ ବିକ୍ରୟ କରି ତା ବଦଳରେ ପୁରୁଣା ଲୁଗା ଆଣି ଏହି ପୁରୁଣା ଲୁଗାକୁ ଗ୍ୟାରେଜମାନଙ୍କରେ ଦେଇ ସେଥିରୁ ମିଳୁଥିବା ଟଙ୍କାରେ ନିଜ ପରିବାର ଚଳାଇବାରେ ଲାଗିଲା। ପ୍ରଥମେ ଗୋଟିଏ ଝିଅ, ତାପରେ ଗୋଟିଏ ପୁଅ, ତାପରେ ତୃତୀୟ ଝିଅ, ଯାହାର ନାଁ ନାନୁ। ନାନୁ ଛୋଟବେଳୁ ବହୁତ ହସଖୁସିଆ ପିଲା ଥିଲା। ସବୁବେଳେ ଖିଲିଖିଲି ହୋଇ ହସୁଥାଏ। ଆସ୍ତେ ଆସ୍ତେ ନାନୁର ବାପା ନିଶାସକ୍ତ ହୋଇପଡ଼ିଲା। ନାନୁ ମାର ମୁଣ୍ଡରେ ଚଡ଼କ ପଡ଼ିଲା। କହିବ କାହାକୁ? ପିଲା ଏବଂ ସ୍ୱାମୀର ସମସ୍ତ ଖର୍ଚ୍ଚ ନାନୁ ମା ଉପରେ ନ୍ୟସ୍ତ ଥାଏ। ଏହି ବିପଦ ସମୟରେ ନାନୁର ଆଈର ହାତ ବଢ଼ି ଆସିଲା ନାନୁ ପରିବାରର ଦୁଃଖ ଦୂର କରିବାକୁ। ନାନୁ ତା ଆଈ ପ୍ରତିଦିନ ନିମାପଡ଼ାରୁ ପୁରୀ ଆସନ୍ତି। ଏମିତି କିଛି ଦିନ ବିତିଗଲା। ସେ ଦେଖିଲା ନାନୁ ମା ତ ମୁଣ୍ଡରେ ଷ୍ଟିଲ୍ ବାସନ ମୁଣ୍ଡାଇ ବେପାର କରିବାକୁ ଏ ଗାଁରୁ ସେ ଗାଁକୁ ଯାଉଛି। ନାନୁ ବହୁତ ସାନ, ତେଣୁ ନାନୁକୁ ସେ ସାଙ୍ଗରେ ନେଇପାରୁନି। ନାନୁ କୁନି ପିଲାଟା, ତାଙ୍କ ମନରେ ଡର ଥାଏ। ଘରେ ତ କେହି ବଡ଼ ଲୋକ ଘରେ ସନ୍ଧ୍ୟା ପର୍ଯ୍ୟନ୍ତ ରହୁନାହାନ୍ତି, କାଳେ ଛୋଟ ପିଲାଟିର କ'ଣ ହେଇଯିବ। ସେ ତ ଟ୍ରେନ୍ରେ ବଗି ଝାଡ଼ୁ ମାରିବାକୁ ଯାଉଛନ୍ତି, ଯଦି ସାଙ୍ଗରେ ନାନୁକୁ ନେଇଯିବେ ତେବେ କିଛି ଅସୁବିଧା ହେବନି। ତେଣୁ ଘରୁ ଆସିଲା ବେଳେ ନାନୁକୁ ସାଙ୍ଗରେ ନିମାପଡ଼ାରୁ ପୁରୀ ଆଣିକି ଆସୁଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ପୁରୀ ଷ୍ଟେସନରେ ଯେକୌଣସି ଟ୍ରେନ୍ରେ ଚଢ଼ିଯାଆନ୍ତି। କୁନି ନାତୁଣୀ ନାନୁକୁ ବଗିର ଗୋଟିଏ କୋଣରେ ବସାଇ ଦେଇ ସେହି ବଗି ଝାଡ଼ୁରେ ସଫା କରି ଯାତ୍ରୀମାନଙ୍କଠାରୁ ଯିଏ ଯାହା ଟଙ୍କା ପାଇଲେ ତାକୁ ନେଇ ନାନୁକୁ କୋଳରେ କାଖେଇ ପୁଣି ଅନ୍ୟ ବଗିକୁ ଝାଡ଼ୁ ମାରିବାକୁ ଚାଲିଯାଆନ୍ତି। ଏହିପରି ଭାବେ କିଛି ମାସ ବିତି ଯାଇଥାଏ। ମୁଁ ନାନୁକୁ ପାଖକୁ ଡାକି ପାଖରେ ବସାଇ ତା ମୁଣ୍ଡକୁ ଆଉଁସୁ ଆଉଁସୁ ନାନୁକୁ ପଚାରିଲି, ଏହାପରେ କ'ଣ ହେଲା? ଉପର ଚାଳକୁ ଅନାଇଲା ନାନୁ ମା। ମୁଁ ବି ଅନାଇଲି। ଇଏ କ'ଣ ବାଉଁଶ ଛଣ ଭିତରେ କୁନି ମୁହଁଟି ମୋ ମଣିମାଙ୍କର? ମୋ ମଣିମା ପରି କିଏ ହବ? କେତେବେଳେ କେଉଁଠି କାହାକୁ ରତ୍ନ ସିଂହାସନ କରି ନିଦାବିଷ୍ଣୁ ସାଜି ବସିଯିବେ ଯେ ତାହା ସର୍ବ ଦେବାଦେବୀଙ୍କୁ ବି ଅଜଣା। କାହାର ଚାଳ ତ କାହାର ବାସନ ବିକା ଝୁଡ଼ି, ପୁଣି କାହାର ପାଣିବୁହା ବାଉଙ୍ଗି ତ ପୁଣି କାହାର ଲଙ୍ଗଳ କଣ୍ଟି, ଆଉ ସର୍ବଶେଷରେ ହୃଦୟ ସନ୍ଧି। ମଣିମାକୁ ଆଖି ବୁଜି ପ୍ରଣାମ କରି ନାନୁ ମା କହିଲେ, ନାନୁକୁ ତା ଆଈ ନେଇ ସକାଳୁ ବାହାରିଗଲେ ପୁରୀ ଷ୍ଟେସନ। ନାନୁକୁ ମହାପୁରୁଙ୍କୁ ଦର୍ଶନ କରାଇ ଚାଲିଲେ ପ୍ରତିଦିନିଆ କାମରେ। ସାମ୍ନାରେ ଅଟକିଥିବା ଏକ ଟ୍ରେନ୍ରେ ଚଢ଼ିଲେ। ଗୋଟିଏ ବଗି ପରେ ଅନ୍ୟ ବଗି ସେ ଝାଡ଼ୁ ମାରି ଚାଲିଥାନ୍ତି। ପ୍ରତି ବଗିରେ ଝାଡ଼ୁ ମାରିବା ବେଳେ ନାନୁକୁ ବଗିର ଗୋଟିଏ କୋଣରେ ବସାଇ ଦେଇଥାନ୍ତି। ଅନ୍ୟ ବଗିକୁ ଝାଡ଼ୁ ମାରିବାକୁ ଗଲାବେଳେ ନାନୁକୁ ସାଙ୍ଗରେ କାଖେଇ ନେଇ ଅନ୍ୟ ବଗିର ଗୋଟିଏ କୋଣରେ ବସାଇ ସେ ଝାଡ଼ୁ ମାରୁଥାନ୍ତି। ୟା ଭିତରେ ଅନେକ ବଗି ସେ ଝାଡ଼ୁ ମାରି ଚାଲିଛନ୍ତି। ଝାଡ଼ୁ ମାରିବା ବେଳେ ଅନ୍ୟମନସ୍କରେ ତାଙ୍କର ଆଉ ମନେ ନାହିଁ ଯେ ପଛରେ ଥିବା ଦୁଇ ତିନିଟା ବଗିରେ ଗୋଟିଏ କୋଣରେ ନାନୁକୁ ଛାଡ଼ି ଚାଲି ଆସିଛନ୍ତି। ଆଗରେ ଗୋଟିଏ ଷ୍ଟେସନରେ ଟ୍ରେନ୍ ରହିବା ପରେ ତାଙ୍କର ମନେ ପଡ଼ିଲା ଯେ କୌଣସି ଏକ ବଗିରେ ସେ ନାନୁକୁ ଛାଡ଼ି ଦେଇଛନ୍ତି। ସେ ତଳକୁ ଓହ୍ଲାଇ ଆସିଲେ ଏବଂ ସେଇ ଷ୍ଟେସନ ପ୍ଲାଟଫର୍ମରେ ଏ ବଗିରୁ ସେ ବଗି ଝରକା ବାଟେ ଅନାଇ ନାନୁକୁ ଖୋଜି ଖୋଜି ଦୌଡ଼ୁଥିବା ସମୟରେ ଟ୍ରେନ୍ ଛାଡ଼ିଦେଲା। ବୁଢ଼ୀ ଲୋକ ନାନୁ ନାନୁ କହି ସେଇଠି ବେହୋସ ହୋଇପଡ଼ିଲେ। ତାଙ୍କର ଚେତା ଆସିଲା ପରେ ପାଖରେ ଥିବା ଲୋକଙ୍କୁ ହାତରେ ଘରକୁ ପଠାଇ ଖବର ପଠାଇଲେ। ନିମାପଡ଼ାରୁ ଆମେ ସମସ୍ତେ କାନ୍ଦି କାନ୍ଦି ଆସି ପହଞ୍ଚିଲୁ। ସେତେବେଳକୁ 3 ଘଣ୍ଟା ବିତିଗଲାଣି। ମୋ ସାଙ୍ଗରେ ଥିବା ଲୋକମାନେ ଚାଲିଲେ ପୋଲିସ ଷ୍ଟେସନ ନାନୁ ହଜିଯିବାର ଏତଲା ଦେବାକୁ। ଆଉ ମୁଁ ଚାଲି ଆସିଲି କାଳିଆ ମହାପୁରୁ ପାଖକୁ। ରତନ ସିଂହାସନରେ ସେ ବସିଥାଏ।
ଚାହିଁଲେ ବି କାନ୍ଦି ପାରିଲିନି। ନିଶ୍ୱାସ ବି ଘର ଧରୁନଥାଏ। ବଡ଼ ପାଟିରେ ଚିଲାଇ କହିଲି, ଦେଖ, ମୋ ଝିଅ ଆଜି ବି ତୋତେ ଦର୍ଶନ କରି ଯାଇଛି। ଆଜି ଗୋଟିଏ ମା ତୋ ମୁହଁ ଚାହିଁ ଏଇଠି ଶପଥ ନେଉଛି, ତୋ ବଡ଼ଦାଣ୍ଡରେ ମୋ ଝିଅକୁ ତୁ ହଜେଇଛୁ। ଦେଖ ମହାପୁରୁ, ଏଇ ବଡ଼ଦାଣ୍ଡରେ ତୁ ମୋ ଝିଅକୁ ଯେ ପର୍ଯ୍ୟନ୍ତ ମୋତେ ନ ଫେରେଇଛୁ, ସେ ପର୍ଯ୍ୟନ୍ତ ମୁଁ ତୋ ବଡ଼ଦାଣ୍ଡ ମାଡ଼ିବିନି, ତୋ ମୁହଁ ଦେଖିବିନି, ତୋ ମହାପ୍ରସାଦ ଖାଇବିନି। ଏହାପରେ ମୁଁ ଫେରିଲି। ଲେଉଟାଣିରେ 22 ପାହାଚ ପାଖରେ ଆଉ ନିଜକୁ ସମ୍ଭାଳି ପାରିଲିନି। କଇଁ କଇଁ ହୋଇ କାନ୍ଦି ଉଠିଲି। ଆଗରେ ସିଂହଦ୍ୱାର। 7 ବର୍ଷ ପୂର୍ବେ ମୋର ଶେଷ ଥିଲା ସେହିଦିନ ସିଂହଦ୍ୱାରର ଦର୍ଶନ। ଏହାପରେ ମୁଁ ଫେରିଆସିଲି ଘରକୁ। ଏଥି ଭିତରେ 7 ବର୍ଷ ବିତିଯାଇଛି। ଘର ବାହାରେ ଆସ୍ତେ ଆସ୍ତେ ନାନୁକୁ ଭୁଲିଗଲେ। ମୋର ଆଉ 2ଟି ପିଲା ମଧ୍ୟ ହେଲେ, କିନ୍ତୁ ମୁଁ ଭୁଲି ନଥାଏ ମହାପୁରୁର ସେଇ ଅଭୁଲା ହସକୁ। ଶ୍ରୋତାବନ୍ଧୁ, ଏହା ଥିଲା ମହାସତ୍ୟର ତୃତୀୟ ଭାଗ। ଚତୁର୍ଥ ଭାଗ ଶୁଣିବାକୁ ଯେପରି ନ ଭୁଲନ୍ତି। ଶ୍ରୀ ଜଗନ୍ନାଥ ଆପଣଙ୍କୁ ସପରିବାରେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ନିରୋଗ ରଖନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।